ପଦ ଛାଡ଼ିଲେ ଓଟିଭିର ଆଉ ଜଣେ ବରିଷ୍ଠ ଅଧିକାରୀ। ଓଟିଭି ଗ୍ରୁପ୍ ଠାରୁ ସମ୍ପର୍କ ଛିନ୍ନ କଲେ ନିହାର ଭୂୟାଁ। ଓଟିଭି ସିଇଓ ଏବଂ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ଇସ୍ତଫା। ସାରୁଅ ଜମି କେଳେଙ୍କାରୀ ଜେରା କରିଥିଲା ଇଓଡବ୍ଲ୍ୟୁ। ସେପଟେ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୁଣି ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଦାବି, କେବିକେ ଅଞ୍ଚଳରେ 15 ପିଲା ଥିବା ସ୍କୁଲକୁ ମିଳୁ ଅନୁମତି। ନନ୍ ସିଡ୍ୟୁଲ୍ଡ ଏରିଆରେ 20 ବଦଳରେ 15 ପିଲା ଥିବା ସ୍କୁଲ ଖୋଲିବାକୁ ଦାବି କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲାର ଶୁଣାଣି। ସତ୍ୟପାଠ ଜରିଆରେ ଆଭିମୁଖ୍ୟ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। 2ରେ ପରବର୍ତ୍ତୀ ଶୁଣାଣି। ଏବଂ ସେପଟେ ପିଲାଙ୍କ ବୀମା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 8,64,000 ହାଇସ୍କୁଲ ଛାତ୍ରଛାତ୍ରୀ ବୀମାଭୁକ୍ତ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ମୁକାବିଲା ପାଇଁ ନିଆଯାଇଛି କି ପଦକ୍ଷେପ? 2 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସବୁ ରାଜ୍ୟଙ୍କୁ ନିର୍ଦ୍ଦେଶ। ସେପଟେ ଆଜିଠୁ ଗୁଜରାଟ ଓ ରାଜସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ। ଖୁସି ଖବର ଦେଉଛନ୍ତି ଟିକା କମ୍ପାନୀ। ଆସନ୍ତା ଫେବୃଆରୀ ସୁଦ୍ଧା ଆସିପାରେ ଦୁଇ ଦୁଇଟି ଭ୍ୟାକ୍ସିନ୍। ଅକ୍ସଫୋର୍ଡ ଟିକା 90% କାମ ଦେଉଥିବା ସୂଚନା। ଜରୁରୀକାଳୀନ ଅନୁମତି ଅପେକ୍ଷାରେ ଅନେକ ଟିକା। ଅଧା ଦାମରେ କିଣିବାକୁ ସରକାରଙ୍କ ଯୋଜନା। କମେଡି କୁଇନ୍ଙ୍କୁ ଆଶ୍ୱସ୍ତି। ଭାରତୀଙ୍କ ସହ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ଜାମିନ। 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଯାଇଥିଲେ ପତି ପତ୍ନୀ। ଘରୁ ଗଞ୍ଜେଇ ଜବତ ହେବା ପରେ ଗିରଫ କରିଥିଲା ଏନସିବି। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସାନପୁଅ ମନି ସିଙ୍ଗାଲା। କରୋନାରେ ଆକ୍ରାନ୍ତ ହୋଇ ଥିଲେ ଚିକିତ୍ସାଧୀନ। ବିଧାନସଭାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସବୁ ଦଳର ସଦସ୍ୟ।